Hello guys, welcome to our mini vlog. So ଆଜି ଆମ ଗାଁରେ ରନ୍ଧା ଖାଦ୍ୟ ରିଲିଫ ବଣ୍ଟା ହେଉଛି। ସୋ ସେଥିପାଇଁ ଆମର ଏଠି ଭୋଜି ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ବୁଝିବା ଭାଇଙ୍କ ଠାରୁ କ'ଣ କ'ଣ ହେଇଛି ଆଜି।
ପନିର, ଆମ୍ବ ଖଟା ଆଉ ପୁରୀ, ଡାଲମା ଆଉ ଇଏ।
ତ ଏକୋଇଶିଆ।
ହଁ।
ଶ୍ରୀଯୁକ୍ତ ଗୌତମ ଚନ୍ଦ୍ର ସାହୁ, ଅରୁଆ ସହିତ ଡାଲମା।
ଭାଇ, କ'ଣ କ'ଣ ମିଳିବ ଆମକୁ? ପନିର ହେଇଛି ନା? ଏଠି ଦାଦି ଆମର ତାରିଫ କରୁଛନ୍ତି ମୁଁ ଯେଉଁ ରିଲିଫ ଦେଇଥିଲି ଲୋକମାନଙ୍କୁ ବନ୍ୟା ଟାଇମ୍ରେ।
ହଁ।
ଏପଟେ ଡାଲମା ଆମର ବଏଲ ହେଇଗଲାଣି। ଘିଅ ଫିଅ ପଡ଼ିବ ନା ତମ ଡାଲମାରେ? ସିଝେଇଛି। ତେଲ ମସଲା ଅଦା ପକେଇ କ'ଣ ପଡ଼ିଛି କଣ?
ଜିରା, ଫୁଟଣ, ସୋରିଷ, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ପାଉଡ଼ର, କାଶ୍ମୀର ପାଉଡ଼ର।
ଆଉ କିଛି ନୁହଁ?
ଗୋଟା ଲଙ୍କା, ଫ୍ରିଡମ୍ ତେଲ।
ହଁ, ଫର୍ଚୁନ୍ ଫ୍ରିଡମ୍ ତେଲ।
ଆମେ ଆସିଥିଲୁ ଟିକେ ଦେଖିବା ପାଇଁ।
ଦେଖିବା ପାଇଁ ନା ଖାଇବା ପାଇଁ?
ନା, ଖାଇ ଦେଇକି ଆସିଛୁ।
ତମେ କାହିଁକି ଆସିଛ?
ଖାଇବାକୁ।
Yes.
ଡାଲମା ଟିକେ ନେଇ ପିଠା ନଗେଇ ଖାଇ।
ଟିମ୍ ଏଠି ତାସ ଖେଳ ହଉଛି। ମଉସାଙ୍କୁ ଇନଭାଇଟ୍ କରାଯାଇଛି ଗେଷ୍ଟ ହିସାବରେ। ଏପଟେ ବଣ୍ଟନ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ଭାଇ ଏଠି ଝାଡ଼ୁ ଫାଡ଼ୁ ମାରିବା ଛିନଛତ୍ର କଲେଣି। ଏଠି ଉପରେ ନା। ଏଠି ପ୍ୟାକିଂ କାର୍ଯ୍ୟ ଆରମ୍ଭ ହେଇଗଲାଣି। ସିପୁ ଭାଇ ତାଙ୍କ ହାତରେ।
ବ୍ୟବସ୍ଥାଟା ଚାଲୁଛି।
ସେପଟେ ଡାଲମା।
ଡିଷ୍ଟ୍ରିବ୍ୟୁଟର୍ସ।
ଖୋଲା ଥାଉ।
ଇଏ ତାଙ୍କର ସେ ପାଣି ଗରମ କରୁଛନ୍ତି, କାଢୁଛନ୍ତି, କାଢୁଛନ୍ତି, ଗରମ କରୁଛନ୍ତି।
ଜିରା ରାଇସଟା ଆମର କାଲି ହବାର ଥିଲା, କିନ୍ତୁ ଆଜି ବ୍ୟସ୍ତ ବହୁଳରେ ଯାହା କରିବାର ଅଛି କରିଦେଇଛୁ ଆଉ।
ଶିବୁ ଭାଇ ତାଙ୍କ ନିଜ ପକେଟରୁ ରିଲିଫ ବାଣ୍ଟୁଛନ୍ତି। କେତେ ଖର୍ଚ୍ଚ ହେଲା ସାର୍?
7,500।
ରିଲିଫ ପାଇଁ ମାଡ଼ଗୋଳ।
ଡାଲି ଡାଲମା ଥୋଇ ହବନି।
ତାଙ୍କ ଘରେ 8 ଜଣ ପାଣି।
କାହା ଘରକୁ? ସେ ମହାଶୟଙ୍କର ନା?
ସେ ସେଇଲା ଖାଲି ଦେହରେ ପଳେଇ ଆଇଛନ୍ତି, ପହଁରିକି ଆଇଛନ୍ତି ସେ। ପହଁରିକି।
ତାପରେ ଆମେମାନେ ସବୁ ରିଲିଫ ଖାଇ ଘରକୁ ଗଲୁ। Thank.